ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲ। ତାହେଲେ ଆଜି ଆସନ୍ତୁ ଜାଣିବା ଗୁଣି ଗାରେଡି ତନ୍ତ୍ର ମନ୍ତ୍ର ଯଦି ନିଜ ଉପରେ ପ୍ରୟୋଗ ହୋଇଥାଏ କିମ୍ବା ନିଜ ପରିବାର ଉପରେ ପ୍ରୟୋଗ ହୋଇଥାଏ, ତାହେଲେ ତାକୁ ଆମେ କେମିତି ଦୂରେଇ ଦେଇପାରିବା, ଆଉ କେମିତି ଜାଣିବା ତନ୍ତ୍ର ଶକ୍ତି ଗୁଣି ଗାରେଡି ନିଜ ଉପରେ ପ୍ରୟୋଗ ହୋଇଛି କି ନାହିଁ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତତ୍ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟାର ସମାଧାନ ଚାହୁଁଥାନ୍ତି, ସମସ୍ୟା ଥାଏ, ତାହେଲେ ମୋ ସହିତ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଏବଂ ତା ସହିତ ଆମର ଏକ ୱେବ୍ ଚ୍ୟାନେଲ ଅଛି, ୱେବସାଇଟ୍ ଅଛି, ଯାହାର ନାଁ ହେଉଛି ମା ଯୋଗମାୟା.com। ସେଠିକି ଯାଆନ୍ତୁ ଏବଂ ସେଠୁ ମଧ୍ୟ ଆମର ଭିଡ଼ିଓ ଗୁଡ଼ିକ ଡାଉନଲୋଡ୍ କରିପାରିବେ। ତା ସହିତ ଆମର ଆଉ ଏକ ହିନ୍ଦୀ ଭାଷା ମାଧ୍ୟମରେ ପ୍ରସାର କରାଯାଉଥିବା ଚ୍ୟାନେଲ, ଯାହାର ନାଁ ହେଉଛି ମା ଯୋଗମାୟା ଦେବୀ ଶକ୍ତି। ମା ଯୋଗମାୟା ଦେବୀ ଶକ୍ତି ୟୁଟ୍ୟୁବ ଚ୍ୟାନେଲକୁ ଯାଆନ୍ତୁ, ସେଠୁ ମଧ୍ୟ ଆପଣ ବହୁତ ଭଲ ଭଲ ଟପିକ୍ ସବୁ ପାଇଯିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କେମିତି ଆମେ ଜାଣିବା ଆମ ଉପରେ ତନ୍ତ୍ର ପ୍ରୟୋଗ ହୋଇଛିକି ନାହିଁ ଏବଂ କେମିତି ଏଇ ଗୁଣି ଗାରେଡି ତନ୍ତ୍ରକୁ ନିଜ ଉପରୁ ହଟେଇ ଦେଇପାରିବା। ଫ୍ରେଣ୍ଡସ୍, ଆପଣ ଗୁଣି ଗାରେଡି ବିଷୟରେ ନିଶ୍ଚିତ ଜାଣିଥିବେ। ଏମିତି କେହି ଲୋକ ନାହିଁ ଯିଏକି ଗୁଣି ଗାରେଡି, ତନ୍ତ୍ର ମନ୍ତ୍ର ଶକ୍ତି ଏବଂ ବ୍ଲାକ୍ ମ୍ୟାଜିକ୍ ବିଷୟରେ ଜାଣିନଥିବେ। ପ୍ରତ୍ୟେକ ମଣିଷ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ବ୍ଲାକ୍ ମ୍ୟାଜିକ୍, ଭୂତ ପ୍ରେତ ବାବଦରେ ଅଳ୍ପ ବହୁତ ଜଣା। ତାହେଲେ ଆସନ୍ତୁ ଜାଣିବା ଏଇ ଗୁଣି ଗାରେଡି ତନ୍ତ୍ର ଶକ୍ତି ବାବଦରେ। ନିଜ ଉପରକୁ ପେଷଣ ହୋଇଥିବା ତନ୍ତ୍ର ପ୍ରୟୋଗକୁ ଆମେ କେମିତି ଦୂରେଇ ଦେଇପାରିବା ଏବଂ ନିଜ ଉପରେ ପ୍ରୟୋଗ ହୋଇଛିକି ନାହିଁ କେମିତି ଜାଣିବା। ଗୁଣି ଗାରେଡି, ଯାହାକୁ ହିନ୍ଦୀରେ କାଲାଯାଦୁ ବୋଲି କୁହାଯାଇଥାଏ, ଇଂଲିଶରେ ବ୍ଲାକ୍ ମ୍ୟାଜିକ୍ ବୋଲି କୁହାଯାଇଥାଏ। ଆଜ୍ଞା ହଁ, ଏହା ପ୍ରକୃତରେ ବହୁତ ବିପଦପୂର୍ଣ୍ଣ, ବହୁତ ଖତରନାକ। ଏହି ଯାଦୁର ପ୍ରୟୋଗ ଖରାପ ଚିନ୍ତାଧାରାରେ କରାଯାଇଥାଏ। ଏହି ଯାଦୁ ବିଶେଷ କରି ଆପଣଙ୍କର ଶତ୍ରୁ ଆପଣଙ୍କ ଉପରେ ଖରାପ ମନାସ କରି କରିଥାନ୍ତି। ଏହି ଗୁଣି ଗାରେଡି ବା ଯାଦୁରୁ ମୁକ୍ତି ପାଇବାର ବାଟ ମଧ୍ୟ ଅଛି। ଏହି ଗୁଣି ଗାରେଡି କଳା ଯାଦୁକୁ ବା ଏହି ତନ୍ତ୍ର ଶକ୍ତିକୁ ନିଜ ଉପରୁ ହଟାଇବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଆପଣଙ୍କ ଉପରେ ଯାଦୁର ପେଷଣ ହୋଇଛି କି ନାହିଁ। ଯଦି ଆପଣଙ୍କ ଉପରେ କେହି ପେଷଣ କରିଥାଏ, ତେବେ ତାର ପ୍ରଥମ ଲକ୍ଷଣ କେମିତି ଜାଣିବେ? ଆପଣ ମାନସିକ ରୂପରେ ଦୁର୍ବଳ ହୋଇପଡ଼ିବେ। ଆପଣଙ୍କର ଶ୍ୱାସର ଗତି ବହୁତ ଜୋରରେ ବଢି ଚାଲିବ। ଯେବେ କି କାହା ଉପରେ ଏଇ ଯାଦୁ ପେଷଣ କରାଯାଏ, ଯେବେ ବି କାହା ଉପରେ ଏଇ ଯାଦୁ ପେଷଣ କରାଯାଏ, ତେବେ ସେଇ ବ୍ୟକ୍ତିକୁ ରାତିରେ ଭୟାନକ ଭୟାନକ ସ୍ୱପ୍ନ ସବୁ ଆସିବ ଏବଂ ସେଇ ବ୍ୟକ୍ତି ରାତିରେ ଠିକ ରୂପେ ଶୋଇପାରିବନି, ତାକୁ ଡର ଭୟ ଲାଗି ରହିବ। ଯୋଉ ବ୍ୟକ୍ତିକୁ ପେଷଣ ହୋଇଥାଏ, ସେଇ ବ୍ୟକ୍ତି ଏକାକୀ ରହିବାକୁ ବହୁତ ପସନ୍ଦ କରିଥାଏ ଏବଂ ସେଇ ବ୍ୟକ୍ତିର ନଖ ସବୁ କଳା ପଡ଼ିଯାଇଥାଏ। ଯଦି ଆପଣଙ୍କ ସାଥିରେ ଏମିତି ସବୁ କିଛି ହଉଥାଏ ବା ଆପଣଙ୍କ ପରିବାରର ଲୋକଙ୍କ ସାଥିରେ ଏମିତି କିଛି ହଉଥାଏ ବା ଆପଣଙ୍କର ଆଖପାଖ ବନ୍ଧୁବାନ୍ଧବ କୌଣସି ଲୋକଙ୍କ ପାଖରେ ଏମିତି ହଉଥାଏ, ତେବେ ଜାଣି ନିଅନ୍ତୁ କି ତାଙ୍କ ଉପରେ କଳା ଯାଦୁ ବା ଖରାପ ତନ୍ତ୍ର ଶକ୍ତିର ପ୍ରୟୋଗ କରାଯାଇଛି। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଏଥର ଜାଣିବା ଏଇ ଗୁଣି ବା ଖରାପ ତନ୍ତ୍ର ଶକ୍ତିର କବଳରୁ ଆମେ କେମିତି ମୁକ୍ତି ପାଇପାରିବା, ତାକୁ କେମିତି ନଷ୍ଟ କରିବା, କେମିତି ସେ ଭିତରୁ ବାହାରିବା। ଆଜ୍ଞା, ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ସମୟର କଣ କରିବେ ନା, ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ସମୟରେ ଗାଈର କ୍ଷୀର ସଙ୍ଗରେ 9 ଟୋପା ମହୁ ମିଶାଇ ଏହି କ୍ଷୀରକୁ ନିଜ ଘରର ପ୍ରତ୍ୟେକ କବାଟର ସାମ୍ନାରେ ଢାଳି ଦିଅନ୍ତୁ ଏବଂ ଶେଷରେ ବଞ୍ଚିଥିବା ସମସ୍ତ କ୍ଷୀରକୁ ଘରର ପ୍ରଥମ ଦରବାଜା ଉପରେ ଢାଳି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ବା ଯାହା ଉପରେ ଖରାପ ଶକ୍ତିର ପ୍ରୟୋଗ ହୋଇଥିବ, ସେଥିରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ହୋଇଯିବେ। ଏହି ଖରାପ ଶକ୍ତିର ପ୍ରୟୋଗ ଆପଣଙ୍କୁ ବିଭିନ୍ନ ପ୍ରକାର କୌଶଳ କରି କରାଯାଇଥାଏ। କେତେକ ନିଜର ଶିରରୁ ଚୁଟି ନେଇକରି କରିଥାନ୍ତି। ଚୁଟି ଦ୍ୱାରା ବହୁତ ଖତରନାକ ପ୍ରୟୋଗ ହୋଇଥାଏ। ଶତ୍ରୁ ଏସବୁ ପ୍ରୟୋଗ କରିଥାନ୍ତି। ମହିଳାମାନଙ୍କ ଉପରେ କେମିତି ପ୍ରୟୋଗ ହୋଇଥାଏ?
ସର୍ବପ୍ରଥମେ ମହିଳାଙ୍କର ପ୍ରତ୍ୟେକ ମାସରେ ଏକ ମାସିକ ଧର୍ମ ହୋଇଥାଏ। ମାସିକ ଧର୍ମରେ ନିଜର ପ୍ୟାଡ୍ସକୁ ବାହାରେ ଏଣେ ତେଣେ ଫିଙ୍ଗି ଦିଆଯାଇଥାଏ, ଯାହାଦ୍ୱାରା ଶତ୍ରୁ ଚାହିଁବେ ତ ଆରାମରେ ଆପଣଙ୍କୁ ଖରାପ ତନ୍ତ୍ରର ପ୍ରୟୋଗ କରିପାରିବେ। ଏଥିପାଇଁ ଆପଣଙ୍କୁ ସାବଧାନୀ ଅବଲମ୍ବନ କରିବାକୁ ପଡ଼ିବ। ଏଥିପାଇଁ ଯେବେ ବି ଆପଣ ପିରିୟଡ୍ସର ପ୍ୟାଡ୍ସକୁ ଫିଙ୍ଗୁଛନ୍ତି, ତେବେ ତାହାକୁ ଭଲ ଭାବରେ ବାନ୍ଧି ବହି ଯାଉଥିବା ପାଣିରେ ବୁହାଇ ଦିଅନ୍ତୁ, ନଚେତ୍ କୌଣସି ସୁରକ୍ଷିତ ସ୍ଥାନରେ ଫିଙ୍ଗନ୍ତୁ, ଯୋଉଠି ଆପଣଙ୍କର ଶତ୍ରୁର ନଜର ନ ପଡ଼େ। ବହୁତ ସ୍ତ୍ରୀ ଲୋକମାନେ ଶନିବାର ଏବଂ ମଙ୍ଗଳବାରକୁ ଚୁଟି ଖୋଲା ରଖିଥାନ୍ତି, କିନ୍ତୁ ଏମିତି କରିବା ଦ୍ୱାରା କଣ ହେଇଥାଏ ନା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ଶନିବାର ଏବଂ ମଙ୍ଗଳବାରକୁ ଦୁଷ୍ଟ ଆତ୍ମାଙ୍କର ଅଶରୀର ବିଚରଣ କରିଥାନ୍ତି। ଏଥିପାଇଁ ଶନିବାର ମଙ୍ଗଳବାର ସନ୍ଧ୍ୟାରେ ବିଲକୁଲ ଆପଣଙ୍କର ଚୁଟିକୁ ଖୋଲା ରଖିବେ ନାହିଁ। ଏହାଦ୍ୱାରା ଭୂତପ୍ରେତର ଛାୟା ଆପଣଙ୍କ ଉପରେ ପଡ଼ିପାରେ। ଆପଣଙ୍କ ଉପରେ ଗୁଣିଗାରେଡ଼ିର ପେଷଣ ଆପଣଙ୍କ କପଡ଼ା ମାଧ୍ୟମରେ ମଧ୍ୟ ହୋଇପାରେ। ତେଣୁ ଏଥିପାଇଁ ସାବଧାନ ରୁହନ୍ତୁ। ଆପଣ ଗାଈର ଘିଅ, ଗୁଗୁଳ, କର୍ପୂର ଇତ୍ୟାଦିର ସହାୟତାରେ ଏକ ଧୂପ ପ୍ରସ୍ତୁତ କରିଦିଅନ୍ତୁ। ଏହି ଧୂପକୁ ପ୍ରତିଦିନ ସୂର୍ଯ୍ୟାସ୍ତ ପରେ ଏବଂ ସକାଳେ ଘରେ ଜଳାନ୍ତୁ ଏବଂ ଏହାର ଧୂଆଁକୁ ନିଜ ଘରର ଚାରିଦିଗକୁ ବୁଲେଇ ଆଣନ୍ତୁ। ନିଜ ଘରର ଚାରିଦିଗରେ ବୁଲେଇ ଆଣନ୍ତୁ। ଯଦି ଆପଣଙ୍କ ଘର ଉପରେ ଖରାପ ଶକ୍ତିର ପ୍ରୟୋଗ ହୋଇଥିବ, ତେବେ ଚିରଦିନ ପାଇଁ ଦୁଷ୍ଟ ଶକ୍ତି ଆପଣଙ୍କ ଘର ଛାଡ଼ି ଚାଲିଯିବ। କୁହାଯାଏ କଣ୍ଟାକୁ କଣ୍ଟା ଦ୍ୱାରା ବାହାର କରାଯାଏ। ଠିକ ସେମିତି ଖରାପ ତନ୍ତ୍ରକୁ ବେକାବୁ କରିବା ପାଇଁ ଏହାର ତାନ୍ତ୍ରିକ ପ୍ରୟୋଗ ମଧ୍ୟ କରିବା ଆବଶ୍ୟକ। ଯଦି ଆପଣଙ୍କର କୌଣସି ପ୍ରିୟ ବ୍ୟକ୍ତିକୁ ଏମିତି କରାଯାଇଛି ବା ପରିବାର ଭିତରେ କୌଣସି ବ୍ୟକ୍ତିକୁ କରାଯାଇଛି, ତେବେ ଶନିବାର ଦିନ ଏକ ଲେମ୍ବୁ ନିଅନ୍ତୁ। ତାକୁ କଣ କରିବେ ନା ଲେମ୍ବୁ ନେଇ ଆସିବେ, ତାକୁ ମଝିରୁ କାଟି ଦିଅନ୍ତୁ। ତାହାକୁ କଟାଯାଇଥିବା ଜାଗାରେ ଟିକେ ଲୁଣ ଏବଂ ସୋରିଷର ଦାନା ଟିକେ ରଖିଦିଅନ୍ତୁ, ତାକୁ ଦବେଇ ଦିଅନ୍ତୁ। ଏହା ପ୍ରସ୍ତୁତ କରିବା ପରେ ଅଧରାତିକୁ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ ଅନ୍ଧାର ଥିବ, କୌଣସି ସୁନସାନ ଚାରିଛକିଆ ଜାଗାକୁ ଯାଆନ୍ତୁ, ଲେମ୍ବୁଟିକୁ ଚାରି ଟୁକୁଡ଼ା କରିକି କାଟି ଦିଅନ୍ତୁ ଏବଂ ଅଲଗା ଅଲଗା ଦିଗକୁ ଫିଙ୍ଗି ଦିଅନ୍ତୁ। ଚାରି ଦିଗକୁ ଚାରୋଟି ଟୁକୁଡ଼ା ଫିଙ୍ଗି ଦିଅନ୍ତୁ। ଏହି ଉପାୟରେ ଠିକ 7 ଦିନ ପରେ ଖରାପ ତନ୍ତ୍ର ଶକ୍ତିର ପ୍ରୟୋଗ ସମାପ୍ତ ହୋଇଯାଇଥାଏ। ଯଦି ଆପଣଙ୍କ ଘର ଉପରେ କିମ୍ବା ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କ ଉପରେ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ସମାପ୍ତ ହୋଇଯାଇଥାଏ। କଳା ଯାଦୁରୁ ବଞ୍ଚିବା ପାଇଁ ତକିଆ ତଳେ ଲେମ୍ବୁ, ରସୁଣ, ପିଆଜ ରଖନ୍ତୁ। ତନ୍ତ୍ର ପ୍ରୟୋଗ ହୋଇଛିକି ନାହିଁ ଜାଣିବା ପାଇଁ ଆପଣ କଣ କରିବେ ନା ଶୋଇବା ବିଛଣାରେ ମଧ୍ୟ ଆପଣ ଏହି ପରୀକ୍ଷା କରିପାରନ୍ତି। ରାତିକୁ ବିଛଣା ପାଖରେ ପାଣିର ଏକ ଗ୍ଲାସ ରଖନ୍ତୁ ଏବଂ କଳ୍ପନା କରନ୍ତୁ କି ଆପଣଙ୍କ ଉପରେ ପ୍ରୟୋଗ ହୋଇଥିବା ଖରାପ ତାନ୍ତ୍ରିକ ଶକ୍ତିର ପ୍ରୟୋଗ ସେଇ ପାଣି ଭିତରେ ଚାଲିଯାଉ। ତାପରେ ଆପଣ ଶୋଇଯାଆନ୍ତୁ। ସକାଳୁ ଗ୍ଲାସର ପାଣିକୁ ଫୁଲ ଗଛରେ ଢାଳି ଦିଅନ୍ତୁ। ଏହି ପ୍ରୟୋଗକୁ 8 ଦିନ ପର୍ଯ୍ୟନ୍ତ ଲଗାତାର କରିବା ପରେ ଯଦି ଗଛଟି ମଉଳିଯାଏ, ତେବେ ଜାଣିବେ ଆପଣଙ୍କ ଉପରେ ଖରାପ ତନ୍ତ୍ର ଶକ୍ତିର ପ୍ରୟୋଗ ହୋଇଛି। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ତନ୍ତ୍ର ଶକ୍ତିର ଲକ୍ଷଣ କଣ, ଗୁଣିଗାରେଡ଼ି ମନ୍ତ୍ର ତନ୍ତ୍ର ଯଦି ଆପଣଙ୍କ ଉପରେ ପ୍ରୟୋଗ କରାଯାଇଥାଏ, ପେଷଣ କରାଯାଇଥାଏ, ତାହେଲେ ସେଥିରୁ କେମିତି ବଞ୍ଚିବେ ଏବଂ ଆପଣଙ୍କ ଉପରେ ପ୍ରୟୋଗ ହୋଇଛିକି ନାହିଁ କେମିତି ଜାଣିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।